ଆସନ୍ତା ରଥଯାତ୍ରା ଲାଗି ସ୍ଥିର ହେଲା ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀ। ଛତିଶା ନିଯୋଗ ନୀତି ସବ୍ କମିଟି ବୈଠକରେ ରାଜେନ୍ଦ୍ରାଭିଷେକଠାରୁ ନୀଳାଦ୍ରି ବିଜେ ଯାଏଁ ନୀତି ନିର୍ଘଣ୍ଟ ସ୍ଥିର ହେଲା। ନୀତି ଶୃଙ୍ଖଳା ପାଇଁ ସଳ ଦର ଫିଟା ଏବଂ ମଙ୍ଗଳ ଆଳତୀ ଉପରେ ଫୋକସ୍। କଟକ ମାତାମଠ ନିକଟରେ ସିରି ଦୁର୍ଘଟଣା। କାର, ଅଟୋ, ବାଇକ୍କୁ ପିଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଜଣେ ମହିଳାଙ୍କ ସମେତ 3 ଜଣ ଗୁରୁତର। ଗାଡ଼ି ସହ ଚାଳକ ଥାନାରେ ଅଟକ। ହିନ୍ଦୋଳ ଏନ୍ଏସି ଅଞ୍ଚଳର ଏକ ଫାର୍ମ ହାଉସ୍ରୁ ହାତୀର ମୃତଦେହ ଠାବ। ହାତୀକୁ ମାରି ପୋତି ଦେଇଥିବା ଅଭିଯୋଗ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ବନ ବିଭାଗ ଦ୍ୱାରା 3 ଅଟକ। କାଲି ସକାଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହାତୀ ପୋତା ଯାଇଥିବା ସ୍ଥାନକୁ ଖୋଳାଯିବ। ବାଲି ମାଫିଆ ଛାନିଆ, ଆକ୍ସନ ମୋଡ୍ରେ ପୋଲିସ ଏବଂ ଖଣି ବିଭାଗ। ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱରରେ ବାଲି ମାଫିଆଙ୍କ ଉପରେ ପ୍ରଶାସନର ପ୍ରହାର। ଗାଡ଼ି ଜବତ, ଲକ୍ଷାଧିକ ଟଙ୍କା ଫାଇନ୍। ଖଣି ମନ୍ତ୍ରୀ କହିଲେ, ପୂର୍ବ ସରକାର ତୁଳନାରେ ଏବେ ନିୟନ୍ତ୍ରଣକୁ ଆସିଲା ବାଲି ଚୋରା ଚାଲାଣ। ଜୁନ୍ 1ରୁ ଦେଶରେ ଲାଗୁ ହେବା ପାଇଁ ଯାଉଛି 5ଟି ବଡ଼ ପରିବର୍ତ୍ତନ। ଅନଲାଇନ୍ ଠକେଇ ରୋକିବା ପାଇଁ ଡିଜିଟାଲ ପେମେଣ୍ଟରେ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍ ଯାଞ୍ଚ। ନୂଆ ପିଏନ୍ଜି କନେକ୍ସନ ନେଇଥିଲେ 30 ଦିନ ମଧ୍ୟରେ ପୁରୁଣା ଏଲ୍ପିଜି କନେକ୍ସନକୁ କରିବାକୁ ପଡ଼ିବ ସରେଣ୍ଡର। ପ୍ରତିଦିନ 50,000 ଟଙ୍କାରୁ ଅଧିକ ନଗଦ ଜମା ପାଇଁ ପ୍ୟାନ୍ କାର୍ଡ ହେବନି ବାଧ୍ୟତାମୂଳକ। ଭାରତୀୟ ନୌସେନାର 27ତମ ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀନାଥନ। ସାଉଥ ବ୍ଲକରେ ଭବ୍ୟ ଏବଂ ପାରମ୍ପରିକ ଗାର୍ଡ ଅଫ୍ ଅନର ପ୍ରଦାନ। 2028 ଡିସେମ୍ବର 31 ପର୍ଯ୍ୟନ୍ତ କରିବେ କାର୍ଯ୍ୟ। ସେନାର ମିଳିତ ସମନ୍ୱୟ, ଆତ୍ମନିର୍ଭରଶୀଳତା ଓ ପ୍ରତିରକ୍ଷା ଉପକରଣର ସ୍ୱଦେଶୀକରଣକୁ ଦେଲେ ଗୁରୁତ୍ୱ।